ଏ ମାସ ଶେଷ ସୁଦ୍ଧା ଆସିପାରେ କରୋନା ଟିକା। ରାଜ୍ୟକୁ କରୋନା ଟିକା ମିଳିବା ନେଇ ଆଜି ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଚଳିତ ମାସ ଶେଷ ସୁଦ୍ଧା ଓଡ଼ିଶାକୁ ଆସିଯାଇପାରେ କରୋନା ଟିକା। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସମସ୍ତ ଗାଇଡଲାଇନକୁ ଅବଲମ୍ବନ କରାଯିବ। ଡ୍ରାଏରନ୍ ସରିଛି, ତେଣୁ ଟିକାକରଣ ନେଇ କୌଣସି ସମସ୍ୟା ହେବନି ବୋଲି ନବ ଦାସ କହିଛନ୍ତି। କରୋନା ଟିକା ଆସିବା ପରେ ପ୍ରଥମ ପର୍ଯ୍ୟାୟରେ କରୋନା ଯୋଦ୍ଧାମାନଙ୍କୁ ଟିକା ଦିଆଯିବ। ଏହାପରେ ବୟସ୍କଙ୍କୁ ଟିକା ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ଡ୍ରାଏରନ୍ ସରିଲା ପରେ ଆମେ ଫାର୍ଷ୍ଟ ଫେଜ୍ରେ କୋଭିଡ଼ ଯୋଦ୍ଧାମାନଙ୍କୁ ଏଇଟା ଭ୍ୟାକ୍ସିନ୍ ମିଳିବା। ସେକେଣ୍ଡ ଫେଜ୍ରେ ଯେନ୍ମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେ ଗାଇଡ଼ଲାଇନ୍ ହିସାବରେ ଆମର ଓଡ଼ିଶା ସରକାର ସାଙ୍ଗେ କେନ୍ଦ୍ର ସରକାର କଥାବାର୍ତ୍ତା ଚାଲିଛେ। ସେ ଗାଇଡ଼ଲାଇନ୍ ଆସିଲେ ଆମେ ପରବର୍ତ୍ତୀ ହାରେ ଆମେ ଫେର ତାର କାର୍ଯ୍ୟ ଆରମ୍ଭ କରିବୁ।
କେବେ ସୁଦ୍ଧା ଭ୍ୟାକ୍ସିନ୍ ଆସିବ ଆପଣ?
ମୋର ଦୃଢ଼ ବିଶ୍ୱାସ ଏ ମାସ ଲାଷ୍ଟ 30 ତାରିଖ ଭିତରେ ଆସିଯାଇପାରେ। ପୁରା ଡମି ସାରା ଜିଲ୍ଲାର ସବୁ 30ଟା ଜିଲ୍ଲାରେ ହେଡ଼କ୍ୱାର୍ଟର ମାନକେ ସରିଯାଇଛି। ଆମେ ପୁରା ପ୍ରିପେୟାର ଅଛୁ। ଆଗାମୀ ଦିନରେ ମୋର ଦୃଢ଼ ବିଶ୍ୱାସ, ଯାହା ଆମର ଶୀତଳ ଭଣ୍ଡାର ଫଣ୍ଡାର ସବୁ ଯାକ ଆମର ବ୍ୟବସ୍ଥା ଚାଲିଛେ। ଆଉ ମୋର ଦୃଢ଼ ବିଶ୍ୱାସ, my department, my government is fully prepare for COVID.